କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହେଉଛି ଜୟପୁର, ଯେଉଁଥିପାଇଁ ଜୟପୁର ରାଜନୀତି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଖାଲି ସେତିକି ନୁହେଁ, ଏଠାରେ ତିନି ଦଳର ଟାଣୁଆ ନେତାଙ୍କ ଭିତରେ ଜୋରଦାର ଲଢ଼େଇ ବି ହୋଇଥାଏ। ପୂର୍ବରୁ ଜୟପୁରରେ ତାରାବାହିନୀପତି ଓ ରବିନାରାୟଣ ନନ୍ଦଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଆଳିନ୍ଦରେ ଅନେକ ନେତାଙ୍କର ନାମ ଘୁରି ବୁଲୁଛି। 24ରେ କଂଗ୍ରେସରୁ ତାରା ଲଢ଼ିବା ନିଶ୍ଚିତ ଥିବାବେଳେ ବିଜେଡି ଓ ବିଜେପିର ପ୍ରାର୍ଥୀ କିଏ ହେବ, ତାହାକୁ ନେଇ ଛକାପଞ୍ଝା ଜାରି ରହିଛି। 2014 ଓ 2019ରେ ଜୟପୁରରୁ ବାଜିମାତ କରିଛନ୍ତି ତାରା ବାହିନୀପତି। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ତାରା ଏବେ ଗୋଟି ଚଳାଉଛନ୍ତି। ତେବେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ତାଙ୍କର ବିବାଦ ଥିବାରୁ ଏଥିରୁ ଫାଇଦା ନେବା ପାଇଁ ବିଜେଡି ଓ ବିଜେପି ଅନାଇ ବସିଛନ୍ତି। କିନ୍ତୁ ଅତୀତରେ ତାରାଙ୍କୁ କଂଗ୍ରେସର ବଡ଼ ନେତାମାନେ ବିରୋଧ କରିଥିଲେ ବି ସେ ବାଜି ମାରିବାରେ ସଫଳ ହୋଇଛନ୍ତି। ଗତଥର ବି ତାଙ୍କୁ କୃଷ୍ଣଚନ୍ଦ୍ର ସଗରିଆ ହରାଇବାକୁ ଚେଷ୍ଟା କରିଥିଲେ। ହେଲେ ତାରାଙ୍କୁ ବିଜେଡି କିମ୍ବା ବିରୋଧୀ ଅଟକାଇ ପାରିନାହାନ୍ତି। ପୁଣି ଥରେ ତାରା ବିଜୟୀ ହେବେ ବୋଲି ତାଙ୍କର ସମର୍ଥକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ବିଜେଡିରେ ଛକା ପଞ୍ଝା ଲାଗି ରହିଛି। ତାରାଙ୍କଠାରୁ ଦୁଇଥର ହାରିଥିବାରୁ ରବି ନନ୍ଦ ଟିକେଟ ପାଇବେନି ବୋଲି ଜୟପୁରରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ରବି ନନ୍ଦ ନିଜ ପତ୍ନୀ ଇନ୍ଦ୍ରା ନନ୍ଦଙ୍କୁ ନେଇ ମହିଳା କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ସେପଟେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ମଧ୍ୟ ବିଜେଡି ଟିକେଟ ରେସ୍ରେ ଅଛନ୍ତି, ଯାହାକୁ ନେଇ ରବିଙ୍କର ଟେନସନ ବଢ଼ିଯାଇଛି। 2000ରେ କୋରାପୁଟରେ ତାରା ଓ ଈଶ୍ୱରଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। 24 ବର୍ଷ ପରେ ପୁଣି ଥରେ ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ ହେବ କି ବୋଲି ଜୟପୁରରେ ଆଲୋଚନା ହେଉଛି। ରବି ଓ ଈଶ୍ୱରଙ୍କ ବ୍ୟତୀତ ଆଉ ଦୁଇ ବିଜେଡି ନେତା ବି ଟିକେଟ ରେସ୍ରେ ଅଛନ୍ତି। ପୂର୍ବତନ ରଣଜୀ ଖେଳାଳି ତଥା ବ୍ୟବସାୟୀ ସୁଭାଷ ରାଉତ ଓ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀଙ୍କ ନାମକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ଓ କଂଗ୍ରେସ ଶିବିର ଭଳି ବିଜେପି ଶିବିର ବି ଚଳଚଞ୍ଚଳ ହୋଇଯାଇଛି। ବିଶେଷ କରି ଆଗଧାଡ଼ିର ବିଜେପି ନେତା ଭ୍ରୁଗୁ ବକ୍ସିପାତ୍ର ଏବେ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି। 2014ରେ ଜୟପୁରରୁ ଲଢ଼ିଥିବା ଭ୍ରୁଗୁ 2019ରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ଲଢ଼ିଥିଲେ। 2024ରେ ସେ ପୁଣି ବ୍ରହ୍ମପୁରରୁ ଲଢ଼ିବେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ବ୍ରହ୍ମପୁର ବିଜେପି ଗଣିତ ବଦଳିଯିବ ବୋଲି କୁହାଯାଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବାର ଥିବାରୁ ସେ ବ୍ରହ୍ମପୁର ଲୋକସଭା କିମ୍ବା ଗୋପାଳପୁର ବିଧାନସଭାରୁ ଲଢ଼ିପାରନ୍ତି। ଏହି ରାଜନୈତିକ ସମୀକରଣକୁ ଲକ୍ଷ୍ୟ କରିବା ପରେ ଭୃଗୁ ଜୟପୁର ବିଧାନସଭା ଆସନ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି। ବିଜେଡି ଓ କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ଭୃଗୁ ଅଙ୍କ କଷିଛନ୍ତି। ସେହିପରି ହିମାଂଶୁ ମହାପାତ୍ର ଓ ଗୌତମ ସାମନ୍ତରାୟ ମଧ୍ୟ ବିଜେପି ଟିକେଟ ରେସ୍ରେ ଅଛନ୍ତି। ତେବେ ଅନ୍ୟ ଏକ ଚର୍ଚ୍ଚା ଜୟପୁର ରାଜନୀତିରେ ଆଲୋଚନା ସୃଷ୍ଟି କରିଛି। ଭୃଗୁ ବିଜେଡିକୁ ଯାଇପାରନ୍ତି ବୋଲି କୋରାପୁଟ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ତେବେ ବିଜେପିର ଜଣେ ଟାଣୁଆ ନେତା ହୋଇଥିବାରୁ ଭୃଗୁ ଏଭଳି ନିଷ୍ପତ୍ତି ନେବେ ନାହିଁ ବୋଲି ତାଙ୍କର ସମର୍ଥକମାନେ ଆଶା ରଖିଛନ୍ତି। Bureau report, UBC news.